ଆସିକାରେ ବଡ଼ ଧରଣର ଦୁର୍ଘଟଣା ହୋଇଥିବା ଏ ଖବର ସାମ୍ନାକୁ ଆସୁଛି, ଯେଉଁଠି ଡାଲାଅଟୋ ଓଲଟି ୨ ଜଣଙ୍କର ମୃତ୍ୟୁ ହୋଇଥିବା ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ଅଘଟଣରେ ୧୪ ଜଣ ଆହତ ହୋଇଛନ୍ତି ଏବଂ କୋଟିନଡ଼ା ଥାନା ଭେଟିନଈ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବାର ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ସାନଖୋଲି ଗାଁରୁ ଯଜ୍ଞ ଦେଖି ଫେରୁଥିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯେଉଁଠି ଗୁରୁତରଙ୍କ ଭିତରୁ ୭ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଇଏ ସୂଚନା ରହିଛି। ଡାଲାଅଟୋ ଓଲଟି ୨ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କି ୧୪ ଜଣ ଆହତ ହୋଇଥିବା ଇଏ ବଡ଼ ଖବର ଆସି ପହଞ୍ଚୁଛି। କୋଟିନଡ଼ା ଥାନା ଭେଟିନଈ ନିକଟରେ ଏହି ଘଟଣା ଘଟିଛି ଏବଂ ଏହି ଅଘଟଣରେ କହିପାରିବା ୭ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି, କାରଣ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରାଥମିକ ଚିକିତ୍ସା ପାଇଁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଇଏ ଖବର ରହିଛି। ତେବେ ସାନଖୋଲି ଗାଁରୁ ଯଜ୍ଞ ଦେଖି ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି, ଯେଉଁଠି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୨ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ୧୪ ଜଣ ଆହତ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କହିପାରିବା ଆସିକାରେ ଡାଲାଅଟୋ ଓଲଟି ୨ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ୧୪ ଜଣ ଏଥିରେ ଆହତ ହୋଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।